ନିଆଁ ସବୁକିଛି ଛାରଖାର କରିଦେଲା। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 4ରୁ 5 କୋଟି ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଗତକାଲି ରାତିରେ ସପିଂଙ୍ଗ ମଲ ବନ୍ଦ କରି ମାଲିକ ସବୁଦିନ ପରି ଘରକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ରାତିରେ ଏଭଳି ଅଘଟଣ ଘଟିଯିବ ବୋଲି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ସପିଂଙ୍ଗ ମଲ ଭିତରୁ ବାହାରିଲା ଧୂଆଁ। ଆଉ ଏହି ଧୂଆଁକୁ ଦେଖି କେହି କିଛି ବୁଝିବା ପୂର୍ବରୁ ବ୍ୟାପିବାରେ ଲାଗିଲା ନିଆଁ। ଆଖି ପିଛୁଳାକେ ସପିଂ ମଲରେ 5 କୋଟି ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ଥିବା ବାରାଟମ୍ ସପିଂ ମଲରେ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନୀ ମାଲିକ ଜଣକ ନୀତିଦିନ ଭଳି ଦୋକାନ ବନ୍ଦ କରି ରାତିରେ ଘରକୁ ଯାଇଥିଲେ। କିନ୍ତୁ ଗତକାଲି ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୋକାନର ସଟର କାଟି ଭିତରେ ପ୍ରବେଶ କଲାବେଳକୁ ନିଆଁ ବ୍ୟାପି ଚାଲିଥିଲା। ଆଉ ଏଭଳି ଭୟାବହ ଅଗ୍ନିକାଣ୍ଡରେ ଦୋକାନ ଭିତରେ ଥିବା କପଡ଼ା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏ ଦୃଶ୍ୟ ଦେଖି ଦୋକାନୀ ମାଲିକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଦୁଇ ମହଲା ବିଶିଷ୍ଟ ଏହି ଶୋରୁମଟି ପ୍ରଥମେ ଉପର ମହଲାରେ ନିଆଁ ଲାଗିଥିଲା, ଆଉ ଦେଖୁ ଦେଖୁ ତଳ ମହଲାରେ ମଧ୍ୟ, ଯାହାଫଳରେ ସପିଂ ମଲରେ ଥିବା ଲୁଗା କପଡ଼ା ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦୋକାନ ମାଲିକଙ୍କ କହିବା ଅନୁସାରେ 4ରୁ 5 କୋଟି ଟଙ୍କାର ଜିନିଷ ନଷ୍ଟ ହେବା ସହ 10 ଲକ୍ଷ ଟଙ୍କା ନଗଦ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ଦେଖି ଏ ଦୋକାନୀ ମାଲିକ ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।